ମୋ ଲେମ୍ବୁ ପାଣି, ଚାଲ ଦେଖିବା କାହାର କେତେ ପାଣି।
ଆବେ ଲେମ୍ବୁ ପାଣି, ତୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି ନା ବେ?
କହି ଚାଲ।
ମୁଁ ଖରାଦିନେ ଲୋକଙ୍କର ପ୍ରିୟ।
କାଇଁ, ଲୋକଙ୍କ ଟେକି ଧରିଥିଲୁ କି?
ତତେ ବନେଇବା ପାଇଁ କି ଲେମ୍ବୁ ପାଣି, ଲୁଣ, ଚିନି ଦରକାର, କିନ୍ତୁ ମୁଁ ରେଡି ହେଇକି ଫ୍ରିଜରେ ଥାଏ। ଠିପି ଖୋଲ ଆଉ feel the power.
Feel the power ନା ବାଳ। ଆରେ, ତତେ ପିଇଲେ ସୁଗାର ବଢେ, ମତେ ପିଇଲେ ଭିଟାମିନ ସି ବଢେ।
ଆରେ, ମତେ ପିଇଲେ ମୁଁ ଲୋକଙ୍କର ଗ୍ୟାଷ୍ଟ୍ରିକ ରୁ ଗ୍ୟାସ୍ ବାହାର କରିଦିଏ।
ଗ୍ୟାସ୍ ହସ cancer, heart attack, kidney damage ଭଳିଆ ରୋଗ ବି ବାହାରେ, କିନ୍ତୁ ମତେ ପିଇଲେ ଇମ୍ୟୁନିଟି ବୁଷ୍ଟ କରେ।
ମୋର ବହୁତ ସାରା ଫ୍ଲେଭର ଅଛି, ମାଜା, ଥମ୍ସ ଅପ୍, ସ୍ପ୍ରାଇଟ୍, ଫାଣ୍ଟା।
ସେ ସବୁକୁ ପିଇବାକୁ ହେଲେ ଫ୍ରିଜ ଦରକାର ପଡେ। ବିନା ଫ୍ରିଜରେ ତୁ ଗାଈ ମୁତ ଭଳି ଲାଗୁ।
ମୁଁ ଗାଁଠୁ ସହର ସବୁ ଦୋକାନରେ ମିଳେ।
ମୁଁ ସବୁ ଘରର ପ୍ରିୟ ପାଣି।
ବାହାଘର, ବ୍ରତଘର, ଜନ୍ମଦିନ ଭଳିଆ ବଡ ବଡ ପାର୍ଟିରେ ଲୋକ ମତେ ପିଇବାକୁ ଦିଅନ୍ତି।
ଆଉ ତତେ ପିଇକି ଝାଡା ହେଲେ ଭଲ ହବା ପାଇଁ ଲେମ୍ବୁ ପାଣି ପିଇବା ପାଇଁ ମତେ ଖୋଜନ୍ତି।
ସବୁ ମଦୁଆଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦରକାର।
ସେଇ ମଦୁଆକୁ ନିଶା ଛଡେଇବା ପାଇଁ ଲେମ୍ବୁ ପାଣି ଦରକାର।
ଯଦି କୋଲ୍ଡ ଡ୍ରିଙ୍କସରେ ଟିକେ ଜଲଜିରା ମିଶେଇ ଦେଲେ ଗ୍ୟାଷ୍ଟ୍ରିକ ରୁ ଗ୍ୟାସ୍ ଆଉ ପଛପଟେ ବାୟୁ ବାହାର କରିଦିଏ।
ଯଦି ଲେମ୍ବୁ ପାଣିରେ ଟିକେ ନାଣ୍ଡି ବଗୁଲି ମିଶେଇକି ପିଇଦେଲ, ତାହେଲେ ପାଚନ ପ୍ରକ୍ରିୟା ସକ୍ରିୟ ହୁଏ।
ଆବେ ଲେମ୍ବୁ ତତେ ବା ସାର୍ଟରେ ଚିହ୍ନ ଛଡେଇବା ପାଇଁ ବ୍ୟବହାର କରନ୍ତି।
ଆଉ ତତେ ପାଇଖାନାରୁ କଳିଙ୍ଗି ଛଡେଇବା ପାଇଁ ବ୍ୟବହାର କରାଯାଏ। ଘୃଣା ମହୁରେ ଲାଗିଲା।